ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଭ୍ଲଗ୍ରେ କ'ଣ ଅଛି? ଆଜି ଭ୍ଲଗ୍ରେ କ'ଣ ଅଛି, ଭିଡ଼ିଓଟା ଦେଖି ନିଅନ୍ତୁ, ଜାଣିନେବେ କ'ଣ କ'ଣ ଆଜି ଭିଡ଼ିଓରେ ଅଛି। ଆଉ କିଛି ଜିନିଷ ମାର୍କେଟରୁ, ସେଦିନ ଯେଉଁ ଯାଇଥିଲି ମାର୍କେଟରୁ କିଛି ଜିନିଷ ଆଣିଛି, ଯେଉଁଟା ସେୟାର କରିବି। ଆଉ ମୁଁ ନଥିଲି ସେ ଟାଇମ୍ରେ, ଗୋଟେ ଅନଲାଇନ୍ରୁ ଆସିଥିଲା ଜିନିଷ, ସେଇଟା ବି ସେୟାର କରିବି। କ'ଣ ଆଣିଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ କେମିତି ଲାଗିଲା, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ତେଣୁ ଆଜି ଡେରେ କ'ଣ କ'ଣ କରୁଛି, ଆପଣମାନେ ଭିଡ଼ିଓ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ବର୍ତ୍ତମାନ ମୋର ଖିଆପିଆ ଅଳ୍ପରେ ହେଇଛି ଆଉ ସେ ଖାଇସାରିଲେଣି। ଓଟ୍ସ ଆଉ ରୁଟି ସେ ମିଶିକି ଖାଇଦେଲେ। ମୁଁ ମୋର ଅଳ୍ପ କିଛି ଖାଇଛି, ଖାଇବି। ଟାଇମ୍ ଆସିକି 9:30 ହେଇଗଲାଣି। ମୁଁ ଅଳ୍ପ ଅଳ୍ପ ଯାହା ଜିନିଷ ଯେମିତି ଖାଇଦେଇଛି, ମାନେ ତସ୍କା ମସ୍କା ଖାଇଦେଇଛି। ସେମିତି ହିସାବ କଲେ ମିଲ୍ ଖାଇନି। ତେଣୁ ଖାଇବା ଆଉ କ'ଣ ଦେଖିବା ଆଜି କ'ଣ କ'ଣ ହେଉଛି। ସେ ଆମର କ'ଣ କାରନାମା କରୁଛନ୍ତି, ଯାହା ହେଲେ ତ ଗୋଟେ କାରନାମା କରୁଥିବେ। ଆଉ ଡବା ଶୁଖେଇଛି, ଜାଳୁନି। ଥାଉ, ଶୁଖୁଥାଉ, ଶୁଖୁଥାଉ। ଦିଶା ଏଇ ଶୁଖୁଥାଉ, ରଖିବା। କ'ଣ କହୁଛ?
ବାରନ୍ଦାରେ ଦିଶା ଖେଳୁଛି।
ହଁ, କୁହ ଦାଦା, ଯୁଦ୍ଧ ତମ ଘରେ ଚାଲିଛି?
ମୁଁ ପିଟିବି, ବାରନ୍ଦାରେ ଖେଳିଲେ ପିଟିବି।
ମୁଁ ତ ଖେଳୁଛି।
ମୁଁ ଯିବି ତ ପିଟିବି।
ହଁ, ପିଟା ପିଟା।
ଏ ଡବାରା ଶୁଖେଇ ପିଟା।
ପିଟା।
ଯଦି ପଳେଇବୁ ତାହେଲେ କୁକୁର।
ଦୌଡ଼ିବେ।
ତୁଇ ଯଦି ପଳେଇବୁ କୁକୁର।
ମାନେ?
ତୁଇ ଯଦି ପଳେଇବୁ ତାହେଲେ
चुपके से कोई आएगा।
मुझको मार ले।
ଦାଦା ଝିଅର ମାଡ଼ ଚାଲିଛି, ଫାଇଟିଂ।
मुझको मार ले।
ଏତେ ଲମ୍ବା ହେଲୁ ପୁରା ଘର ଜାଣୁ।
ଦା ଦା ଦା। ରୋଷେଇ ବର୍ତ୍ତମାନ ଚାଲିଛି। କ'ଣ ରୋଷେଇ ଅଛି? ଏଠି ଖୁମ୍ବାଳୁ ଭଜା ଦେଖ ଦେଇଛି, ବ୍ୟାକ୍ କ୍ୟାମେରା ଦେଖି ଦେଉଛି। ଏଠି ହେଉଛି ଖୁମ୍ବାଳୁ ଭଜା, ଆଉ ଏଠି ପଡ଼ିଛି ବଡ଼ି, ବଡ଼ି ବେସର, ଏଠି ହେଇଛି ଶାଗ, ଏଇଠି ହେଇଛି ଲାଉ ଭଜା। ବାସ୍, ଆଜି ଏତିକି ଆଇଟମ୍। ପଖାଳ ପାଇଁ ପ୍ରିପେୟାର ହେଇଛି, କାରଣ ପଖାଳ ଖରାଦିନ ଆସିଲା, ଖାଲି ତଣ୍ଟି ଶୁଖି ଯାଉଛି, ହେଲେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ତେଣୁ ଗୋଟେ ମିଲ୍ ଯେହେତୁ ଖିଆ ହେବ, ବେଳାରେ ପଖାଳ ହିଁ ଖିଆ ହେବ। ଭାତ ରୋଷେଇ କରିକି ଆର ରୁମ୍ରେ ଫ୍ୟାନ୍ ଲଗେଇକି ଥଣ୍ଡା କରିଦେଇଛି। ହବି ଯାଇକି ବର୍ତ୍ତମାନ ଗାଧଉଛନ୍ତି, ଆସିଲେ ଆମେ ଖାଇବୁ। ଟାଇମ୍ ଆସିଗଲାଣି 12:30। ଭାତ ଥଣ୍ଡା ହେଇଛି ଦୁଇ ଜଣ ଯାକ ପାଇଁ। ଆଉ ଓହୋ ହୋ ହୋ, ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିନି। ଆଉ ଫ୍ଲେମ୍ ଦେଇ ଦେଇଥିଲି ତ ସେଇଥିପାଇଁ। ଆଉ ଭିଡ଼ିଓ କରୁ କରୁ। ଆଉ ମୋତେ ଖୁମ୍ବାଳୁ ଭଜା ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ମୋତେ କମେଣ୍ଟ କରି କହିବେ। ମୋତେ କିନ୍ତୁ ବହୁତ ଭଲ ଲାଗେ ଗରମ ଗରମ ଭଜା, ଖୁମ୍ବାଳୁ ଭଜା। କଦଳୀ ଭଜାଟା ସେତେ ଭଲ ଲାଗେନି, କିନ୍ତୁ ଖୁମ୍ବାଳୁ ଭଜା ମାଇ ଫେଭରାଇଟ୍। ଆଉ ସେଥିରେ ମୋତେ କାହାକୁ ସୋରିଷ ବଟା ଦେଇକି ଭଲ ଲାଗେ, ମୋତେ କିନ୍ତୁ ଅଦା ରସୁଣ ପିଆଜ, ଅଦା ରସୁଣ ଜିରା ଯେଉଁ ପେଷ୍ଟ, ଯେଉଁଟା ଗରମ ମସଲା, ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସେଇଟା ହିଁ ମସଲା ଫ୍ରିଜ୍ରେ ଥିଲା, ତାକୁ ପକେଇକି କରିଛି। ବହୁତ ହି ବଢ଼ିଆ, ବହୁତ ବଢ଼ିଆ ଲାଗେ। ଆଉ ଏଠି ବଡ଼ି ଫୁଲା ଜଷ୍ଟ ଏବେ ବସେଇଛି, ବଡ଼ି ବେସର ହେଇଯିବ ଆଉ ସାଙ୍ଗେ ସାଙ୍ଗେ ଆମେ ଖାଇବୁ। ପଖାଳ ଆମର ପରଫେକ୍ଟ ରେଡ଼ି। ଚାଲନ୍ତୁ ଦେଖିବା କେମିତି ହେଇଛି। ମସ୍ତ ଭାବରେ ଖିଆପିଆଟା ହେଲା। ଆଉ ମୁଁ କହିଥିଲି ଆଜି ଭିଡ଼ିଓରେ କ'ଣ ସେଇଟା କହିଲେ, କ'ଣ ଜିନିଷ ଆଣିଥିଲି ସେଇଟା ସେୟାର କରିବି। ଯାହା ବି ଆଣିଥିଲି ଏଠି ଆକ୍ଚୁଆଲି ରଖିନି, କାରଣ ଭିଡ଼ିଓ କରିବାର ଥିଲା, ସେଇଥିପାଇଁ ରଖିନି। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଣିଛି।
ଆଉ ଯେଉଁଟା ଅନଲାଇନ୍ରେ ଆସିଥିଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ ନିଶ୍ଚିନ୍ତ। ଏଇଟା ଗୋଟେ ହବିଙ୍କ ପାଇଁ ଗଞ୍ଜି ଆସିଛି। କଲର୍ଟା ତାଙ୍କ ପାଇଁ ଲାଇଟ୍ କଲର୍ ସବୁ ଆସିଛି। ଏଇଟା ଗୋଟେ, ଆଉ ଏଇ କଲର୍ଟା ଗୋଟେ। ଏମିତି ଅଛି ଡିଜାଇନଟା ଗଞ୍ଜିର। ଆଉ ଗୋଟେ ଏ କଲର୍ଟା, ଏଇଟା ଭାବୁଛି ଟିକେ ଛୋଟ ହେବ। ମୁଁ ଦେଖିନି ଆକ୍ଚୁଆଲି, ହ୍ୱାଇଟ୍ଟା ଦେଖିନି, କିନ୍ତୁ ମୋତେ ଲାଗିଲା ଛୋଟ ହେବ। ଦେଖିବା। ଏମିତି ଗୋଟେ ସବୁ ଡେଲି ୟୁଜ୍ ପାଇଁ ଆସିଛି। ଲାଇଟ୍ ଗ୍ରୀନ୍ କଲର୍ଟା ଭଳିଆ ଦେଖାହେଉଛି। ଆଉ ଏଇଟା ବି ଗୋଟେ ପ୍ୟାଣ୍ଟ, ଆଉ ଏଇଟା ବି ଗୋଟେ ପ୍ୟାଣ୍ଟ। ତାଙ୍କୁ ଆକ୍ଚୁଆଲି ନେଭି ବ୍ଲୁ ଟିକେ ପସନ୍ଦ, ସେଇଥିପାଇଁ ଦୁଇଟା ଯାକ ନେଭି ବ୍ଲୁ ଆସି। ଟିକେ ଏଇଟା ଜଷ୍ଟ ଗ୍ରୀନ୍ କଲର୍ ଦେଖାଯାଉଛି, ମାନେ ଗ୍ରୀନ୍ ନେଭି ବ୍ଲୁ ମିଶିକି ଏ କଲର୍ଟା, କିନ୍ତୁ ଏଇଟା ପୁରା ନେଭି ବ୍ଲୁ। ତାଙ୍କୁ ଟିକେ ଫିକା କିମ୍ବା ଲାଇଟ୍ କଲର୍ ଭଲ ଲାଗେନି, ତାଙ୍କୁ ନେଭି ବ୍ଲୁ ହିଁ ଭଲ ଲାଗେ। ବ୍ଲାକ୍ ପ୍ୟାଣ୍ଟ ବି ସେ ପିନ୍ଧନ୍ତିନି। ଆଉ ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି ଏ କଲର୍ ଅପେକ୍ଷା। ଏଇଟା ପୁରା ନେଭି ବ୍ଲୁ, ଡିପ୍ ନେଭି ବ୍ଲୁଟା ଆସିବ, କିନ୍ତୁ ଏଇଟା ଗ୍ରୀନ୍ ଆଉ ନେଭି ବ୍ଲୁ କମ୍ବିନେସନ୍ ଅଛି। ଆଉ ଏଇଟା ଯେଉଁ କହିଥିଲି, ଏଇଟା ଲଗେଜ୍। ଆକ୍ଚୁଆଲି ଏ ଲଗେଜଟା ଆଣିଥିଲି, ଯେଉଁଟା ସଫାରି କମ୍ପାନୀର ଅଛି, କିନ୍ତୁ ଆମକୁ 2000 ଟଙ୍କାରେ ମିଳିଲା। ଏ କଲର୍ଟା ମୋ ଫେଭରାଇଟ୍ କଲର୍ ଯେହେତୁ। ଆକ୍ଚୁଆଲି ଦୁଇଟା କଲର୍ ଥିଲା, ଯେଉଁଟା ମେରୁନ୍ କଲର୍ ଥିଲା ଆଉ ଥିଲା ଗୋଟେ ଏ କଲର୍। ଦୁଇଟା ଅଫର୍ ଥିଲା, ମାନେ ଯେଉଁ ଏ ଦୁଇଟାରୁ ଯେଉଁ କଲର୍ ନେଇପାରିବେ। କିନ୍ତୁ ମୁଁ ଯେହେତୁ ମୋତେ ନେଭି ବ୍ଲୁ କଲର୍ଟା ଭଲ ଲାଗେ, ତେଣୁ ନେଭି ବ୍ଲୁ କଲର୍ଟା ଆଣିଲି ଏଇଟା। ଆଉ ଗୋଟେ ଜିନିଷ, ଏଇ ଜିନିଷଟା ଆକ୍ଚୁଆଲି ଦେଖେଇବି। ଏଇଟା ଗୋଟେ ଜିନିଷ ଆସିଛି, କେମିତି ଲାଗୁଛି ମୋତେ କହିବେ। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ସେ ଜିନିଷ ଗୁଡ଼ା ରଖିନଥିଲି, ଥିଲା କେତେ ଦିନ, ମାନେ ଆସିଲିନି ଯେତେ ଦିନ, କାରଣ ମୁଁ କହିଲି ଭିଡ଼ିଓରେ ଜଣେଇନି ନା, ସେଇଥିପାଇଁ କେବଳ ଆଟାଚଟା ଆପଣମାନଙ୍କୁ କହିଥିଲି। ଆଉ ଏଠି ଆକ୍ଚୁଆଲି ଏଇ ଜିନିଷଟା ଦେଖିବେ, ଏଇଟା କ'ଣ ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ତ ଭଲ ଲାଗୁଛି। ଆକ୍ଚୁଆଲି ଗୋଟେ ରିଭ୍ୟୁ ଦେଖିଲି ଯେହେତୁ, ସେଇଥିପାଇଁ ଏ ଚୁଡ଼ିଟା ମଗେଇଛି। ଏମିତି ଭଲ ଦେଖାଯାଉଛି, କିନ୍ତୁ ଏ କାମ ଗୁଡ଼ା ଯେଉଁ କାମ ଗୁଡ଼ା ହେଇଛି, ଯେମିତି ମାନେ ଯେତିକି ରେଞ୍ଜ ନେଇଛି ଚୁଡ଼ିଟା, ସେମିତି ଦେଖାଯାଉନି। ଆକ୍ଚୁଆଲି ଏଇ ସାଇଡ଼୍ ଗୁଡ଼ା ବହୁତ ଖରାପ ଦେଖାଯାଉଛି। ମାନେ ଯେମିତି ଥରେ, ଦୁଇଥର, ତିନିଥର ପିନ୍ଧିଲେ ଗୋଟେ, ଏଇଟା ପ୍ଲାଷ୍ଟିକଟା, ଏଇ ରାଉଣ୍ଡଟା ହେଉଛି ପ୍ଲାଷ୍ଟିକ୍, ଯେମିତି ଖରାପ ହିଁ ଦେଖାଯିବ ସେମିତି ଭଲ। ମୋତେ ସେଇଥିପାଇଁ ଟିକେ ଭଲ ଲାଗୁନି। ଆଉ ଏଇଟା ତ ଷ୍ଟୋନ୍ କାମଟା ହେଇଛି। ଆଉ ଏଇ ଚୁଡ଼ିଟା ଯେଉଁ ବହୁତ କମ୍ ରେଟ୍ ବାଲା, ଯେମିତି ଏମିତି ଷ୍ଟାଇଲ୍ର ଚୁଡ଼ିଟା, ଏ ମଝିଟା ଅଛି ସେମିତି, ଯେଉଁଟା ମୋତେ ପସନ୍ଦ ଲାଗୁନି। ଯେଉଁଟା ମାନେ ଯେତିକି ରେଞ୍ଜର ନେଇଛି, ପାର୍ଟି ଫାଟି ପିନ୍ଧିକି ଯିବା ପାଇଁ ତ ମୋତେ ଭଲ ଲାଗୁନି, ମାନେ ଦିନ ବେଳା ପିନ୍ଧିକି ଯିବା ପାଇଁ। ନହେଲେ ତ ସେଦିନ ଯେଉଁ ମ୍ୟାରେଜ୍ ପାର୍ଟିକୁ ଯାଇଥିଲି, ପିନ୍ଧିକି ଯାଇଥାନ୍ତି, କିନ୍ତୁ ମୋତେ ଭଲ ଲାଗିଲାନି ଯେହେତୁ, ମୁଁ କହିଲି ଦେଖିବା, ରାତି ନାଇଟ୍ ପାର୍ଟି ଯେତେବେଳେ ରହିବ, ମୁଁ ଭାବୁଛି ସେତେବେଳେ ହିଁ ପିନ୍ଧିଦେବି। କାରଣ ମୋତେ ଛାଡ଼ନ୍ତୁ, ଖୋଲିଲେ ସେ ଖରାପ ହେଇଯିବ, ମାନେ ଖରାପ ହେଇଯିବ କ'ଣ, ଏପଟ ସେପଟ ଅସାଇଜ୍ ହେଇଯିବ ଚୁଡ଼ିଟା। ତେଣୁ ମୁଁ ଏମିତି ଫିଟେଇକି ଦେଖିଦେଉଛି। ୟାର ପ୍ଲାଷ୍ଟିକଟା ନା ଯେମିତି କେମିତି କହିଲେ, ମାନେ ସେମିତି ବ୍ରାଣ୍ଡ ଭଳିଆ ଜଣାପଡ଼ୁନି ଏ ପ୍ଲାଷ୍ଟିକଟା। ସେମିତି ମୋତେ ସେତେ ବ୍ରାଣ୍ଡ ଭଳିଆ ଜଣାପଡ଼ୁନି ଯେତିକି ରେଞ୍ଜ ନେଇଛି। ଆଉ ଯେହେତୁ ମୋର ଗ୍ରୀନ୍ କଲର୍ ଶାଢ଼ୀ ରହୁଛି ଦୁଇ ତିନିଟା, ମୁଁ ଭାବିଲି ସେଥିରେ ମ୍ୟାଚ୍ କରିକି ନେଇଯିବି, କିନ୍ତୁ ମୋତେ ପ୍ଲାଷ୍ଟିକ୍ ଟୋଟାଲି ଖରାପ ଲାଗୁନି। ଆଉ ରେଞ୍ଜ ନେଇଛି ଆର 500 ଟଙ୍କା। 500 ଟଙ୍କାରେ it's okay, ଭଲ ଅଛି। କାରଣ ଏଇ ଚୁଡ଼ି ଯଦି ମାର୍କେଟରେ ଦେଖିବା ଅଧିକାରେ ମିଳିବ, କିନ୍ତୁ ତାର ଷ୍ଟୋନ୍ କାମ ଭଲ ରହିବ। ଯେଉଁଟା ଏଇଟା ଷ୍ଟୋନ୍ କାମ ଆଦୌ ଭଲ ନାହିଁ। ଯେମିତି ରେଟ୍ ସେମିତି ହିଁ ନେଇଛି ଆକ୍ଚୁଆଲି ସେ କହିବାକୁ ଗଲେ। କିନ୍ତୁ ଆମେ ଯଦି ଦୋକାନରୁ ଆଣିବା, ଅଧିକା ରେଟ୍ ପଡ଼ିବ, କିନ୍ତୁ ତା ଷ୍ଟୋନ୍ର କ୍ୱାଲିଟି ହିଁ ରହିବ ଭଲ।
ଯେଉଁଟା ମୋତେ ଏଇଟା ଟୋଟାଲି ଭଲ ଲାଗୁନି। ମୁଁ କେବଳ ଏଇ ଡିଜାଇନ୍ ଯୋଗୁଁ ଚୁଡ଼ିଟା ମଗେଇଥିଲି। ଏଇ ସାଇଡ଼୍ର ଯେଉଁ ଡିଜାଇନ୍ ଅଛି, ସେଇଥିପାଇଁ ମଗେଇଥିଲି। ସେମିତି କହିବାକୁ ଗଲେ ବିଶେଷ ଖରାପ ଲାଗୁନି, କିନ୍ତୁ ପାଖରୁ ଯଦି ଦେଖାଯିବ ଚୁଡ଼ିଟା ନା, ତା ପ୍ଲାଷ୍ଟିକ୍ ବହୁତ ଖରାପ ଜଣାପଡ଼ୁଛି, ବହୁତ ଖରାପ। ଯେମିତି ଆମର ଡେଲି ୟୁଜ୍ ପାଇଁ 50-60 ଟଙ୍କାରେ ଚୁଡ଼ି, ମାନେ ଯେମିତି ସେମିତି ଏ ପ୍ଲାଷ୍ଟିକ୍ଟା ଜଣାପଡ଼ୁଛି ମୋତେ। ଛାଡ଼ନ୍ତୁ, ଯାହା ହେଲା ହେଲା। ଏ ଡବାରେ ଏମିତି ପ୍ୟାକିଂ କରିକି ରଖିଦେଇଥିବା, କାରଣ ଏତେ ଲମ୍ବା ଚୁଡ଼ିକୁ ମୋର କେଉଁଠି ସେମିତି ସେଟ୍ କରିକି ରଖିଲା ବେଳେ ଡବା ନାହିଁ। ଆଉ ଯେଉଁ ଡବା ଅଛି, ସେଥିରେ ମୋର ଚୁଡ଼ି ଭର୍ତ୍ତି ଅଛି। ବାହାରେ ବି ଚୁଡ଼ି ଅଛି, ମାନେ ଡବା ଫୁଲ୍ ହେଇକି ବାହାରେ ଅଛି। ସେତିକି ଡବାରେ ଚୁଡ଼ି ନାହିଁ, ବାହାରେ ବି ଆହୁରି ଅଛି। ମାନେ ତେଣୁ ଏମିତି ଥାଉ, ଯେତେବେଳେ ପିନ୍ଧିକି ଯିବ ଫେରେ ଏଥିରେ ଆଣିକି ରଖିଦେବା। ଏଟା ଗୋଟେ ରହିଲା, ଆଉ ଥାଉ। ଆଉ କ'ଣ କହିବି? ଏମିତି ଆପଣମାନଙ୍କୁ କେମିତି ଚୁଡ଼ିଟା ଲାଗିଲା ମୋତେ କହିବେ। ଏମିତି ମୁଁ ଭାବୁଛି କ୍ୟାମେରାରେ ଭଲ ଦେଖାଯାଉଥିବ, ଆଉ ଏମିତି ଦେଖିଲେ ମୋତେ ତ ଭଲ ଲାଗୁନି। ଯଦି ଚୁଡ଼ିଟା ପିନ୍ଧିକି ଦୂରରୁ କିମ୍ବା କ୍ୟାମେରାରେ ଯିଏ ଦେଖିବ, ବହୁତ ହି ବଢ଼ିଆ ଲାଗିବ। ଦୂରରୁ ବି ଦେଖିଲେ ଭଲ ଲାଗିବ। ଆଉ ଏମିତି ହେଉଛି କଥା। ଆଉ ଏଇ ଯେମିତି ଏମିତି ଏଇ ଚୁଡ଼ିଟା ପିନ୍ଧିଛି, ମୋତେ ପାଖରୁ ଦେଖିଲେ ଭଲ ଲାଗୁନି, କିନ୍ତୁ ମୁଁ ଭାବୁଛି କ୍ୟାମେରାରେ କିମ୍ବା ଫଟୋରେ କିମ୍ବା ଦୂରରୁ ଯିଏ ଦେଖିବ ଭଲ ଲାଗୁଛି। କାରଣ ମୁଁ ବି ଦେଖୁଛି କ୍ୟାମେରାରେ ଭଲ ଆସୁଛି, କିନ୍ତୁ ଏମିତି ଦେଖିଲେ ମୋତେ ଚୁଡ଼ିଟା ସେତେ ଖାସ୍ ଲାଗୁନି। ସେଇଭଳିଆ ସେଇ ଚୁଡ଼ି ମାନେ ପାଖରୁ ଦେଖିଲେ ଏମିତି ମୋତେ ସେତେ ଭଲ ଲାଗୁନି, କିନ୍ତୁ କ୍ୟାମେରା କିମ୍ବା ଦୂରରୁ ଯିଏ ଦେଖିବ ଚୁଡ଼ିଟା ପିନ୍ଧିଛି, ଭଲ ହିଁ ଦେଖାଯିବ ସେମିତି। ଆଉ କ'ଣ? ଆଉ ଖିଆପିଆ ତ ସରିଯାଇଛି, ଟିକେ ବର୍ତ୍ତମାନ ରେଷ୍ଟ କରିବା। ପାଖାପାଖି ଟାଇମ୍ ହେଲାଣି କେତେ? 2ଟା ହେଇଗଲାଣି। ଆଉ ଯାହା କଥା ସନ୍ଧ୍ୟାରେ। ଏବେ ଆସିକି ସନ୍ଧ୍ୟା ଟାଇମ୍ ହେଲାଣି ଆଉ ଟିଭି ଦେଖା ଚାଲିଛି। ସନ୍ଧ୍ୟା ନାହିଁ, ରାତି 8:30 ହେଲାଣି। ଆଉ ବର୍ତ୍ତମାନ ଚାଲିଛି ଟିଭି ଦେଖା। ରୋଷେଇ ପାଖାପାଖି ହେଇ ଆସିଲାଣି। ବର୍ତ୍ତମାନ ୱେଟ୍ କରାହେଇଛି ଖାଲି ହବି ଆସିଲେ ଖାଇବୁ। ମୁଁ ସନ୍ଧ୍ୟାବେଳେ ଖାଇନି ଆକ୍ଚୁଆଲି। ଯେଉଁ ଶୋଇକି ଉଠିଲି, ଦହି ପାଣି ପିଇ ଦେଇଥିଲି, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ ଆକ୍ଚୁଆଲି ୱେଟ୍ କରିଥିଲି ହବି ଆସିଲେ ଯାହାହେଲେ ଖାଇବୁ। ସେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ତେଣୁ ବି ଭୋକ ହେଇନି ଖାଇବା। କାରଣ ରାତିରେ ହବି ମାନେ ଶୀଘ୍ର ଖାଇବା ପାଇଁ ସେ କହୁଛନ୍ତି, ତେଣୁ ଶୀଘ୍ର ଖାଇବା। ମୋତେ ଯାହା ସନ୍ଧ୍ୟାବେଳେ ଖାଇଲେ ନା ଭୋକ ହେଉନି, ମାନେ ଶୀଘ୍ର ଖାଇବା ପାଇଁ, 9ଟା ଭିତରେ ଖାଇବା ପାଇଁ ମୋତେ ଭୋକ ହେଉନି। ତେଣୁ ଆଜି ଖାଲି ଦହି ପାଣି ପିଇଛି, ଆଉ କିଛି ବି ଖାଇନି। ଏମିତିରେ ବି ଜଗିବାକୁ ପଡ଼ିବ ହେଲ୍ଥକୁ, ମୋଟୁ ହେଇଯାଉଛି ସେଇଥିପାଇଁ। ଆଉ କ'ଣ? ହଁ, ଗାଁରୁ ମା ପଠେଇ ଦେଇଛନ୍ତି ଆଜି କ'ଣ ଶାଗ ଆଉ କଦଳୀ, କଞ୍ଚା କଦଳୀ, ଅମୃତଭଣ୍ଡା, ବାସ୍ ସେତିକି ପଠେଇ ଦେଇଛନ୍ତି। ଭାଇ ଆମର ଯାଇଥିଲେ, ସେଥିପାଇଁ ତାଙ୍କ ହାତରେ ଦେଇ ଦେଇଛନ୍ତି। ଆଉ ତାଙ୍କ ପାଇଁ, ଆମ ପାଇଁ, ଦୁଇ ଘର ପାଇଁ ଦେଇ ଦେଇଛନ୍ତି। ଏମିତି କଥା। ଆଉ କ'ଣ? ଆସିଲେ ରାତିରେ ହବିର ମୋର ଖାଇବୁ। ଆଉ ୱେଟ୍ କରିଛି ହବିଙ୍କୁ, ବର୍ତ୍ତମାନ ଟିଭି ଦେଖା ଚାଲିଛି। ଆଉ ରାତିରେ ଛଣା ହେବ ପକୁଡ଼ି, ପଖାଳ ଖିଆ ହେବ। ଆଉ ଏଠି ହେଇଯାଇଛି ତରକାରୀ, ପଖାଳ ପାଇଁ ତରକାରୀ ହେଇଯାଇଛି। ଆଉ ମା ଦେଇଥିଲେ ଭେଣ୍ଡି, ତାକୁ ପୋଡ଼ିବା। ଆଉ ଏମିତିକି ନା ପଖାଳ ଖାଇବା। ଆଉ ଆଜି ରାତିରେ ପଖାଳ ପ୍ରୋଗ୍ରାମ୍ ଅଛି। ଆଉ ନାଇଁ, ସନ୍ଧ୍ୟାଟା ହବିଙ୍କ ପାଇଁ କରିଥାନ୍ତି ମୁଁ ପଖାଳ, ସେ ତରକାରୀ ମିଶେଇକି ଖାଇ ଦେଇଥାନ୍ତି। ମୋତେ ପଖାଳ ଖାଇବାକୁ ଆଜି ଇଚ୍ଛା ହେଉଛି ରାତିରେ। ତେଣୁ ସେ ଯେମିତି ମୁଁ କହିଲି, ମୁଁ ବେସନ ଦେଖିଲା ପକୁଡ଼ି ଇଚ୍ଛା ହେଉଛି, ସେ ତାପରେ କହିଲେ, ନାହିଁ, ପକୁଡ଼ି ଛାଡ଼, ପଖାଳ ଖାଇବା, ପଖାଳ ଖାଇବା, ପଖାଳ ଖାଇବା। ସେ କହିଲେ ଗୋଟେ କି ଯୋଡ଼େ ମୁଁ ଖାଇବି, କାରଣ ଡାଇଟ୍ରେ ରହୁଛନ୍ତି, ସେ ଖାଇପାରିବେନି। ତେଣୁ ପକୁଡ଼ି ଛାଡ଼ିଦେବା। ଆଉ କ୍ରିସ୍ପି କ୍ରିସ୍ପି ପକୁଡ଼ି ସହିତ, କ୍ରିସ୍ପି କ୍ରିସ୍ପି ପକୁଡ଼ି ସହିତ ପଖାଳ, ତରକାରୀ, ଭେଣ୍ଡି ପୋଡ଼ା, ମସ୍ତ ଆଜି। ଅଳ୍ପ ଅଳ୍ପ, ରାତିରେ ବେଶୀ ପଖାଳ ଖାଇବନି, ଅଳ୍ପ ଅଳ୍ପ ଏତିକି ଏତିକି ହିଁ ପଖାଳ ଖାଇବ। ଚାଲନ୍ତୁ ପକୁଡ଼ି ତିଆରି କରିବା।